ଅନୁଶୀଳନୀ 2B, question number 2 କ'ଣ ଦେଇଛି ନା ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। 2 ନମ୍ବର I କ'ଣ ଦେଇଛି ନା ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ଆଚ୍ଛା, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ, ଧନାତ୍ମକ ସଂଖ୍ୟା ମାନେ କ'ଣ? ଯାହାର ବର୍ଗମୂଳ ଆମେ ବାହାର କରିପାରିବା, ସେଇଟା ହେଲା ଧନାତ୍ମକ ସଂଖ୍ୟା, ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ଆଚ୍ଛା, ମନେକର କେମିତି ସମାଧାନ କରିବା? ମନେକର ଗୋଟିଏ ଧନାତ୍ମକ ସଂଖ୍ୟା, ମନେକର ଗୋଟିଏ ଧନାତ୍ମକ ସଂଖ୍ୟା ଏକ୍ସ ସ୍କୋୟାର, ଆମ ଗୋଟେ ଧନାତ୍ମକ ସଂଖ୍ୟା ନେଲେ କ'ଣ ଏକ୍ସ ସ୍କୋୟାର, ତେବେ ଏହାର ବର୍ଗମୂଳ କେତେ ହେବ? ଏହାର ବର୍ଗମୂଳ କେତେ? ଏକ୍ସ ସ୍କୋୟାରର ରୁଟ୍ ଓଭର କେତେ ହେବ? ଇକ୍ୱାଲ ଟୁ କେତେ ହେବ? ଏକ୍ସ ହେବ। ସେ କ'ଣ ଦେଲା? ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। କୋଶ୍ଚିନ୍ରେ କ'ଣ ଦେଲା? ଗୋଟିଏ ଧନାତ୍ମକ ସଂଖ୍ୟା, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ଗୋଟିଏ ଧନାତ୍ମକ ସଂଖ୍ୟା କେତେ? ଏକ୍ସ ସ୍କୋୟାର, ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ତାହେଲେ ଏକ୍ସ ସ୍କୋୟାର କ'ଣ ହେବ ନା ତାର ବର୍ଗମୂଳ କେତେ? ଏକ୍ସ ଅପେକ୍ଷା 12 ଅଧିକ, ତାହେଲେ ଏକ୍ସ ପ୍ଲସ୍ 12। ପ୍ରଶ୍ନ ଅନୁସାରେ କ'ଣ ହେଲା ନା ଏକ୍ସ ସ୍କୋୟାର ଇକ୍ୱାଲ ଟୁ ତାର ବର୍ଗମୂଳ ହେଲା କେତେ? X plus 12। ଆଚ୍ଛା, ଆକୁ ଆମେ କ'ଣ କରିବା? ଇମ୍ପ୍ଲାଇଜ ଦ୍ୟାଟ୍ ଏଗୁଡ଼ାକ ସବୁ ଏପଟକୁ ନେଇ ଆସିବ, ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କି ନେଇ ଆସିବ। X square minus x minus 12 equal to କେତେ ହେଲା? 0। ଆଚ୍ଛା, ଆଉ କ'ଣ କରିବା ନା ଆକୁ ଭାଙ୍ଗିବା। କେମିତି ଭାଙ୍ଗିବା? ଉତ୍ପାଦିକ ପ୍ରଣାଳୀ ପ୍ରୟୋଗ କରିବା। ଦେଖ, 12 ଏଠି ରହିଲା 12। ଆମେ ଦୁଇଟା ସଂଖ୍ୟା ଏମିତି ବାହାର କରିବା, ଦୁଇଟା ଯାକ ଗୁଣୁଥିଲେ ଗୁଣଫଳ 12 ହେଉଥିବ, ତାକୁ ମିଶାଉଥିଲେ ମାଇନସ୍ ଏକ୍ସ ହେଉଥିବ, ମାଇନସ୍ 1 ବାହାରୁଥିବ। ମନେକର 4 ତିରିକି 12, ଏଇଟାକୁ ଯଦି ଆମେ x square minus 4x plus 3x କରିବା, ତାହେଲେ କ'ଣ ହେବ? ମାଇନସ୍ ଫୋର୍ ଏକ୍ସରୁ ପ୍ଲସ୍ ଥ୍ରୀ ଏକ୍ସ ଗଲେ ମାଇନସ୍ ଏକ୍ସ ରହିବ। ଆଚ୍ଛା, ଏ ଦୁଇଟାକୁ ଗୁଣିଲେ ମାଇନସ୍ 4 ପ୍ଲସ୍ 3 କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍, 4 ତିରିକି 12, ମାଇନସ୍ 12 ଇକ୍ୱାଲ୍ ଟୁ କେତେ? 0। ଆଚ୍ଛା, ଏଇ ଦୁଇଟାରୁ ଆମେ କ'ଣ କରିବା? ଏକ୍ସ କମନ୍ ନେଇଯିବା। ଏକ୍ସ କମନ୍ ନେଇଗଲା, କେତେ ରହିଲା? ଏକ୍ସ ମାଇନସ୍ 4 ପ୍ଲସ୍, ଏଇ ଦୁଇଟାରୁ କ'ଣ କରିବା? 3 କମନ୍ ନେଇଯିବା। 3 କମନ୍ ନେଇଗଲେ ଏଠି ରହିଲା ଏକ୍ସ ମାଇନସ୍ 4 ତିରିକି 12 ଇକ୍ୱାଲ୍ ଟୁ 0। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ଏ ଦୁଇଟାର କମନ୍ ରହିଲା କେତେ? ଏକ୍ସ ମାଇନସ୍ 4। ଆମେ ଏକ୍ସ ମାଇନସ୍ 4କୁ କମନ୍ ନେଇଗଲେ, ନେଇଗଲା ପରେ ଆଉ କେତେ ରହିଲା? X plus 3, x plus 3 equal to 0। ଆଚ୍ଛା, ବର୍ତ୍ତମାନ କ'ଣ? X minus 4 equal to 0, x plus 3 equal to 0। X minus 4 equal to 0 ହେଲେ ଏକ୍ସ ହେବ କେତେ? ଇକ୍ୱାଲ୍ ଟୁ 4। ଏଟା ଏପଟକୁ ଗଲେ ପ୍ଲସ୍ ହେଇଯିବ। ଆଚ୍ଛା, x plus 3 equal to 0।
ଏକ୍ସ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏଇଟା -3, ଏଇଟା ପ୍ଲସ୍ ବାହାରିଲା, ଧନାତ୍ମକ, ଏଇଟା କ'ଣ? ଋଣାତ୍ମକ। ସେ ଦେଇଛି କ'ଣ? ଗୋଟିଏ ଧନାତ୍ମକ ସଂଖ୍ୟା। ଆଚ୍ଛା, ଏକ୍ସର ମାନ ଏଇଟା ଋଣାତ୍ମକ ସଂଖ୍ୟା ହେବ ନାହିଁ। ଏକ୍ସର ମାନ ଋଣାତ୍ମକ ସଂଖ୍ୟା ହେବ ନାହିଁ। କ'ଣ ହେବ? ସେ ଦେଇଛି ଗୋଟିଏ ଧନାତ୍ମକ ସଂଖ୍ୟା। ଆଚ୍ଛା, ଧନାତ୍ମକ ସଂଖ୍ୟା କେତେ? 4। ତାହେଲେ ସଂଖ୍ୟାଟି କେତେ ହେବ? ହେବ ନା ଏକ୍ସ। ତାହେଲେ ଏକ୍ସ ହେଲା କେତେ? ଏକ୍ସର ମାନ ଋଣାତ୍ମକ ସଂଖ୍ୟା ହେବ ନାହିଁ। ଏକ୍ସ ହେଲା କେତେ? ତାହେଲେ ଏକ୍ସ କେତେ ନେବା? 4। ଏକ୍ସ ଆମେ ଏକ୍ସ ଇକ୍ୱାଲ୍ ଟୁ, ତେବେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 4। ଆମେ ନେଇଛେ କ'ଣ? ଗୋଟିଏ ଧନାତ୍ମକ ସଂଖ୍ୟା ଏକ୍ସ ସ୍କୋୟାର। ସଂଖ୍ୟାଟି ନିରୂପଣ କର। ସଂଖ୍ୟାଟି ତାହେଲେ କେତେ ହେବ? ସଂଖ୍ୟାଟି ତେବେ କେତେ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ? 4ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 4 ଚଉକୁ 16। ସଂଖ୍ୟାଟି ହେଲା କେତେ ତାହେଲେ? 16। ଏଇଟା ହେଲା କ'ଣ ଆନ୍ସର। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 2 ନମ୍ବର 2y। 2 number 2y କ'ଣ ଦେଇଛି? 2 ନମ୍ବର 2y, ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍ପକ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ଆଚ୍ଛା, କ'ଣ ଦେଲା? ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍ପକ୍ରମର ସମଷ୍ଟି। ମନେକର କ'ଣ କରିବା? ମନେକର ଗୋଟିଏ ସଂଖ୍ୟା ଏକ୍ସ, ମନେକର ଗୋଟିଏ ସଂଖ୍ୟା କେତେ? ଏକ୍ସ, ତାର ବ୍ୟୁତ୍ପକ୍ରମର ସମଷ୍ଟି। ତାହେଲେ ଆର ବ୍ୟୁତ୍ପକ୍ରମ କେତେ ହେବ? ତେବେ ଏକ୍ସର ବ୍ୟୁତ୍ପକ୍ରମ କେତେ? 1 ବାଇ ଏକ୍ସ। ସେ ଦେଲା କ'ଣ? ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍ପକ୍ରମର ସମଷ୍ଟି 41/20। ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍ପକ୍ରମର ସମଷ୍ଟି କେତେ? 41 ବାଇ 41 ବାଇ 20। ତାହେଲେ କ'ଣ ହେବ ପ୍ରଶ୍ନ ଅନୁସାରେ? ପ୍ରଶ୍ନ ଅନୁସାରେ କ'ଣ? X plus 1 by x equal to 41 by 20। ବର୍ତ୍ତମାନ କ'ଣ କରିବା? ଆକୁ ଲସାଗୁ ନେଇକି ମିଶାଇଦେବା। ଲସାଗୁ ହେବ କେତେ? ଏକ୍ସ, ଏଇଟା ହେଇଯିବ x square plus 1 41 by 20। ବର୍ତ୍ତମାନ ଆକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? 20 ଏଥିରେ ଗୁଣ ହେଇଯିବ, 20 into x square plus 1 equal to x into 41। ଆକୁ ଗୁଣି ଦେଲେ କେତେ ହେବ? 20 x square plus 20 equal to 41 x। ଆକୁ ସଜାଡ଼ିକି ଲେଖିଦେବା। ଆଚ୍ଛା, 20 ଏକ୍ସ ସ୍କୋୟାର, ଏଇଟା ଏପଟକୁ ନେଇଗଲେ minus 41 x plus 20 equal to 0। ଆଚ୍ଛା, ଆମେ ଏଇଟା କ'ଣ ପାଇଲେ? ଦ୍ୱିଘାତ ସମୀକରଣ ପାଇଲେ। ହେଲେ ସଂଖ୍ୟାଟି ସ୍ଥିର କରିବା। ଦ୍ୱିଘାତ ସମୀକରଣ ପାଇଲେ ସଂଖ୍ୟାଟି କେମିତି ବାହାର କରିବା ନା ଏକ୍ସର ମୂଲ୍ୟ ବାହାର କରିବା। ଦ୍ୱିଘାତ ସମୀକରଣର ମୂଳର ସୂତ୍ର ପ୍ରୟୋଗ କରିବା। ଆଚ୍ଛା, ଏଠାରେ ଏ ହେଲା କେତେ? 20। ବି ହେଲା କେତେ? -41। ସି ହେଲା କେତେ? 20। ଆଚ୍ଛା, ଏକ୍ସ କେମିତି ବାହାର କରିବା? ଫର୍ମୁଲା କ'ଣ?
X equal to minus b plus or minus b square minus 4ac ର ରୁଟ୍ ଓଭର ବାଇ 2a। ବର୍ତ୍ତମାନ ମୂଲ୍ୟ ପକାଇଦେବା। ଇକ୍ୱାଲ୍ ଟୁ କ'ଣ? ମାଇନସ୍ ବି ର ମୂଲ୍ୟ କେତେ ଅଛି? Minus 41 plus or minus b square minus 41ର whole square minus 4 a ହେଲା କେତେ? 20, ସି ହେଲା କେତେ? 20 ର ରୁଟ୍ ଓଭର ବାଇ 2 ଏ ହେଲା କେତେ? 20। ଆଚ୍ଛା, ବର୍ତ୍ତମାନ କ'ଣ ହେବ ନା ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। Plus 41 plus or minus minus 41ର whole square କେତେ ହେବ? 41 କି 41ରେ ଗୁଣିଲେ ହେବ କେତେ? 1681। ମାଇନସ୍ ଏଇଟା ଗୁଣିଲେ 20 ଚଉକ 80, 80 କି 20ରେ ଗୁଣିଲେ 1600 ର ରୁଟ୍ ଓଭର ବାଇ 2 ଏ, 20 ଦୁଗୁଣେ 40, ଇକ୍ୱାଲ୍ ଟୁ ଏଇଟା କେତେ ହେଲା ନା 41 ପ୍ଲସ୍ ଅର୍ ମାଇନସ୍ 1681ରୁ 1600 ଫେଡ଼ିଲେ କେତେ ହେବ? 81 ରୁଟ୍ ଓଭର ବାଇ 40। କେତେ ହେବ ଏଇଟା? Equal to 41 plus or minus 81 root over ହେଲା 9 ବାଇ 40। ବର୍ତ୍ତମାନ କ'ଣ ଏକ୍ସର ମୂଲ୍ୟ ଗୋଟେ ନେବା ପ୍ଲସ୍, ଏକ୍ସର ମୂଲ୍ୟ ନେବା ଗୋଟେ ପ୍ଲସ୍ ଏବଂ ଗୋଟିଏ ମାଇନସ୍। ତାହେଲେ x equal to 41 plus 9 by 40 or 41 minus 9 by 40। ଏଇଟା ଭାଙ୍ଗ, 41 9 50 ବାଇ 40 ହେଲେ କେତେ ହେବ? ଇକ୍ୱାଲ୍ ଟୁ 5 ବାଇ 4। ଏଇଟା 41ରୁ 9 ଗଲେ 32 by 40 equal to ଏଇଟା ଭାଙ୍ଗିଲା 8 ଚଉକୁ 32, 8 8 ହେଲା 8 ଚଉକୁ 32, 8 ହେଲା 8 ପଞ୍ଚା 40, 4 ବାଇ 5। ତାହେଲେ ନିର୍ଣ୍ଣୟ ସଂଖ୍ୟା କେତେ ହେବ? ଅତଏବ ଏକ୍ସ ମୂଲ୍ୟ ହେବ କେତେ? 5 ବାଇ 4 ଏବଂ କିମ୍ବା 4 ବାଇ 5। ନିର୍ଣ୍ଣୟ ସଂଖ୍ୟାଟି ଅତଏବ ନିର୍ଣ୍ଣୟ ସଂଖ୍ୟା କେତେ? 5 ବାଇ 4 କିମ୍ବା 4 ବାଇ 5 ହେବ। ଏଇଟା ହେଲା ଆନ୍ସର। 2 ନମ୍ବର 3I କ'ଣ ଦେଲା? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍ପକ୍ରମ। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ମନେକର ଗୋଟିଏ କ୍ରମିକ ପୂର୍ଣ୍ଣ ସଂଖ୍ୟା ଏକ୍ସ, ତାପର ସଂଖ୍ୟା କେତେ ହେବ? X plus 1। ସଂଖ୍ୟାର ବ୍ୟୁତ୍ପକ୍ରମ, ତାହେଲେ ଏକ୍ସର ବ୍ୟୁତ୍ପକ୍ରମ କେତେ ହେବ? 1 ବାଇ ଏକ୍ସ। ଆଉ 1 ପ୍ଲସ୍ ଏକ୍ସ ପ୍ଲସ୍ 1ର ବ୍ୟୁତ୍ପକ୍ରମ ହେବ କେତେ? 1 ବାଇ ଏକ୍ସ ପ୍ଲସ୍ 1। ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ ହେଲା 11 ବାଇ 30। ତାମାନେ ଏ ଦୁଇଟାର ଯୋଗଫଳ ହେଲା 11 ବାଇ 30। ପୂର୍ଣ୍ଣ ସଂଖ୍ୟା ଦ୍ୱୟଙ୍କୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। କେମିତି କରିବା? ଦୁଇଟି କ୍ରମିକ ସଂଖ୍ୟା ମନେକର ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଗୋଟିଏ ପୂର୍ଣ୍ଣ ସଂଖ୍ୟା କେତେ? ଏକ୍ସ। ତେବେ ଅନ୍ୟ କ୍ରମିକ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ? ଏକ୍ସ ପ୍ଲସ୍ 1। ଦୁଇଟି ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଏକ୍ସ ହେଲେ ଅନ୍ୟ କ୍ରମିକ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ? ଏକ୍ସ ପ୍ଲସ୍ 1 ହେବ। ଆଚ୍ଛା, ଏକ୍ସର ବ୍ୟୁତ୍କ୍ରମ କେତେ ହେବ? ପୂର୍ଣ୍ଣ ସଂଖ୍ୟା ଏକ୍ସର ପୂର୍ଣ୍ଣ ସଂଖ୍ୟା ଏକ୍ସର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ ଏବଂ ଏକ୍ସ ପ୍ଲସ୍ 1 ପୂର୍ଣ୍ଣ ସଂଖ୍ୟାର, କ୍ରମିକ ପୂର୍ଣ୍ଣ ସଂଖ୍ୟାର ଏବଂ ଏକ୍ସ ପ୍ଲସ୍ 1 କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେବ? 1 ବାଇ ଏକ୍ସ ପ୍ଲସ୍ 1 ହେବ। ଆଚ୍ଛା, ପ୍ରଶ୍ନ କ'ଣ ଦେଲା? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେଲା? ଦୁଇଟି ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ 1 ବାଇ ଏକ୍ସ, ଆଉ ଗୋଟେ ହେଲା 1 ବାଇ ଏକ୍ସ ପ୍ଲସ୍ 1। ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ, ତାମାନେ 1 by x plus 1 by x plus 1ର ଯୋଗଫଳ କେତେ ହେବ? 11 ବାଇ 30। ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିର୍ମାଣ କରିବା ପାଇଁ ଆବଶ୍ୟକ, ପ୍ରଥମ କ'ଣ କରିବା? ଆକୁ ନିର୍ମାଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣ କରିବା, ତାପରେ କରିକି ସଂଖ୍ୟା ଦ୍ୱୟ ନିରୂପଣ କରିବା। ଦେଖ କ'ଣ ହେଲା ନା, ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ପ୍ରଶ୍ନ ଅନୁସାରେ କ'ଣ ହେଲା ନା 1 by x plus 1 by x plus 1 equal to କେତେ ନା 11 ବାଇ 30। ବର୍ତ୍ତମାନ କ'ଣ କରିବା? ଇକ୍ୱାଲ୍ ଟୁ ବର୍ତ୍ତମାନ ଏଇ ଦୁଇଟାର ଲସାଗୁ ନେଇଯିବା। ଲସାଗୁ କେତେ ହେବ? X into x plus 1। ଆଚ୍ଛା, ଏକ୍ସ ଏଠି ରହିଲା କେତେ? ଏକ୍ସ ପ୍ଲସ୍ 1 ପ୍ଲସ୍ ଏଇଟା ଗଲା x equal to 11 by 30। ଆଚ୍ଛା, ଆଉ ଏଇଟା ହେଇଯିବ କେତେ? ଏଇଟା ହେଇଯିବ କେତେ? X x 2 x plus 1 by ଏଇଟା ଗୁଣ ଦେଲେ x square plus x equal to କେତେ? 11 ବାଇ 30। ଏଇଟା କ'ଣ? ଇମ୍ପ୍ଲାଇ that କେତେ ହେବ? ବର୍ତ୍ତମାନ କ'ଣ କରିବା ନା ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଏଇଟା ଏଥିରେ ଗୁଣା ହେଇଯିବ, ଏଇଟା ଏଥିରେ ଗୁଣା ହେଇଯିବ। ତାହେଲେ 30 into 2x plus 1 equal to ଏଇଟା ଏଥିରେ ଗୁଣା ହେଇଯିବ 11 into x square plus x। ଆଚ୍ଛା, ଆକୁ ଗୁଣିଦେବା। ଏଇଟା 30 ଦୁଗୁଣେ 60 x plus 30 equal to 11x square plus 11x। ଆଚ୍ଛା, କ'ଣ କରିବା ବର୍ତ୍ତମାନ ନା ସବୁକୁ ଗୋଟେ ସାଇଡ଼କି ନେଇଯିବା। ଆଚ୍ଛା, ଆକୁ ସବୁ ଏପଟକୁ ନେଇଗଲେ ଏଠି ରହିବ କେତେ? 0 equal to 11x square plus 11x। ଏଇଟା ଏପଟକୁ ଗଲେ ମାଇନସ୍ 60 ଏକ୍ସ ମାଇନସ୍ 30 ହେଇଯିବ। ଇମ୍ପ୍ଲାଇ that 0 equal to କେତେ ହେବ? 11 ଏକ୍ସ ସ୍କୋୟାର, ଏଠି ଅଛି ପ୍ଲସ୍ 11 ଏକ୍ସ ମାଇନସ୍ 60 ଏକ୍ସ ହେଲେ କ'ଣ ହେବ? ମାଇନସ୍ 60ରୁ 11 ଗଲେ, 60ରୁ 11 ଯିବ, 60ରୁ 11 ଗଲେ ଏଇଟା ମାଇନସ୍ 60ରୁ 11 ଗଲେ 49, 50, 49 ଏକ୍ସ, ଏଇଟା ରହିଲା ମାଇନସ୍ 30। ଆଚ୍ଛା, ଆକୁ କ'ଣ କରିବା? ସଜେଇକି ଲେଖିଦେବା। 11 x square minus 49 x minus 30 equal to 0। ଏଇଟା କ'ଣ ହେଇଗଲା ଆମର? ସେ ଦେଲା ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିର୍ଭର କର ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି। ଏଇଟା ହେଲା କ'ଣ? ଆବଶ୍ୟକ ଦ୍ୱିଘାତ ସମୀକରଣ ଗଠନ ହେଇଗଲା। ବର୍ତ୍ତମାନ କ'ଣ କରୁଛି? ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। ବର୍ତ୍ତମାନ ଆମେ କ'ଣ କଲେ? ଦ୍ୱିଘାତ ସମୀକରଣ ଗଠନ କରିଦେଲେ। ଆମେ ଆଉ କ'ଣ କରିବା? ସଂଖ୍ୟା ଦୁଇଟି ନିରୂପଣ କରିବା। କେମିତି ନା ଫର୍ମୁଲା ପକେଇକି, ମୂଳ ଫର୍ମୁଲା। ଆଚ୍ଛା, ଏଠାରେ ସମୀକରଣ କ'ଣ ହେଲା? ଏଠାରେ ଏ ହେଲା କେତେ? 11। ବି ହେଲା କେତେ? 49। ସି ହେଲା କେତେ? -30। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସର ମୂଲ୍ୟ ବାହାର କରିବା ପାଇଁ ଫର୍ମୁଲା କ'ଣ? ଏକ୍ସ ଇକ୍ୱାଲ୍ ଟୁ, ଏକ୍ସ ମାନେ କ'ଣ? ମୂଳ, equal to minus b plus minus b square minus 4 ac ର ରୁଟ୍ ଓଭର ବାଇ 2 ଏ। ଆଚ୍ଛା, କ'ଣ କରିବା ବର୍ତ୍ତମାନ? ମୂଲ୍ୟ ପକାଇବା। ମୂଲ୍ୟ ପକାଇବା ପାଇଁ ଡରିବନି। ମୂଲ୍ୟ ପକାଇଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା ମାଇନସ୍ ବି ମାଇନସ୍ ହେଲା, ବି ହେଲା minus 49, minus minus 49 plus minus minus 49ର whole square minus 4 a ହେଲା 11, ସି ହେଲା କେତେ? ମାଇନସ୍ 30 ର ରୁଟ୍ ଓଭର ବାଇ 2 ଏ ହେଲା କେତେ? 11। ଏଇଟା କେତେ ହେବ? ଇକ୍ୱାଲ୍ ଟୁ ପ୍ଲସ୍ 49, ଏଇଟା ହେଇଗଲା plus minus minus plus 49 plus or minus 49କୁ 49ରେ ଗୁଣିଲେ କେତେ ହେବ? 2401। ଏଇଟା ହେଇଯିବ କେତେ? ମାଇନସ୍ ମାଇନସ୍ ପ୍ଲସ୍, ଆକୁ ଗୁଣିଲେ ହେଇଯିବ କେତେ? 1320 ର ରୁଟ୍ ଓଭର ବାଇ 11 ଦୁଗୁଣେ 22। ଆଚ୍ଛା, ଏଇଟା କେତେ ହେବ? 49 ପ୍ଲସ୍ ଅର୍ ମାଇନସ୍, ଏ ଦୁଇଟାକୁ ମିଶାଇ ଦେଲେ କେତେ ହେବ? 3721 ର ରୁଟ୍ ଓଭର ବାଇ 22। ଆଚ୍ଛା, ଏଇଟା ହେବ କେତେ ନା 49 ପ୍ଲସ୍ ଅର୍ ମାଇନସ୍ 3721ର ରୁଟ୍ ଓଭର କେତେ ହେବ? ବର୍ଗମୂଳ କେତେ ହେବ? 61 ବାଇ 22। ଆଚ୍ଛା, ଏକ୍ସ କ'ଣ? ଏକ୍ସ ଗୋଟିଏ ନେବା ପ୍ଲସ୍ ଏବଂ ଗୋଟିଏ ନେବା ମାଇନସ୍। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 49 plus 61 by 22 ଏବଂ ଗୋଟେ ନେବା x equal to 49 minus 61 by 22। ନହେଲେ ଆକୁ ନେଲେ କେତେ ହେବ? ଇକ୍ୱାଲ୍ ଟୁ ମିଶାଇ ଦେଲେ 49 50 60, 110 ବାଇ 22 ଇକ୍ୱାଲ୍ ଟୁ କେତେ ହେବ? 5। ଏଇଟା ହେଇଯିବ କେତେ? ମାଇନସ୍ 61ରୁ 49 ଗଲେ କେତେ? 61ରୁ 49 ଗଲେ 49 50 60, 12, ମାଇନସ୍ 12 ବାଇ 22 ଇକ୍ୱାଲ୍ ଟୁ ଦୁଇରେ ହେଲେ ମାଇନସ୍ 6 ବାଇ 11। ଆଚ୍ଛା, ଏଇଟା ହେଲା କ'ଣ? ଋଣାତ୍ମକ ସଂଖ୍ୟା ହେଲା, ତେଣୁ ଏକ୍ସର ମୂଲ୍ୟ ଋଣାତ୍ମକ ନେବା ନାହିଁ। ଆଚ୍ଛା, କ'ଣ ହେଲା? ଏଇଟା ହେଲା କ'ଣ? ଋଣାତ୍ମକ। ଏହା ଋଣାତ୍ମକ ସଂଖ୍ୟା, ଋଣାତ୍ମକ, ତେଣୁ ଏକ୍ସର ମୂଲ୍ୟ ଋଣାତ୍ମକ ସଂଖ୍ୟା, ଏହା ନେବା ନାହିଁ। କାହିଁକି ନା ସେ ଦେଇଛି କ'ଣ କୋଶ୍ଚିନ୍ରେ? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର। ଆଚ୍ଛା, ଏଇଟା ଋଣାତ୍ମକ ସଂଖ୍ୟା ନେବା ନାହିଁ। ଆମେ କ'ଣ ନେବା ନା ଧନ ଏକ୍ସର ମୂଲ୍ୟ ଋଣାତ୍ମକ ନେବା ନାହିଁ, ଏକ୍ସର ମୂଲ୍ୟ ଧନାତ୍ମକ ନେବା। ତେଣୁ ଏକ୍ସର ମୂଲ୍ୟ କେତେ ହେବ? 5। ତେଣୁ ଏକ୍ସର ମୂଲ୍ୟ କେତେ ନେବା? 5 ନେବା। ତେବେ ସଂଖ୍ୟା ଦ୍ୱୟ କେତେ ହେବ? ସଂଖ୍ୟା ଦ୍ୱୟ କେତେ? ଗୋଟେ ହେଲା ଏକ୍ସ 5 ଏବଂ ଆଉ ଗୋଟିଏ ଏକ୍ସ ପ୍ଲସ୍ 1 ହେଲେ 5 ପ୍ଲସ୍ 1 ସମାନ 6। 5 ପ୍ଲସ୍ 1 ସମାନ କେତେ ହେଲା? 6। ଆନ୍ସର ହେଲା, ଅତଏବ ସଂଖ୍ୟା ଦ୍ୱୟ 5 ଓ 6 ଅଟେ। 2 ନମ୍ବର ଆଇନ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବିୟୁକ୍ତ କ୍ରମର ସମଷ୍ଟି ଏତିକି ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ମନେ କରାଯାଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏକ୍ସ, ମନେ କରାଯାଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏକ୍ସ, ତେବେ ଅନ୍ୟ ସଂଖ୍ୟାଟି ହେବ କେତେ? X plus 1। ଅନ୍ୟ ସଂଖ୍ୟାଟି ହେବ ଏକ୍ସ ପ୍ଲସ୍ 1। ଏକ୍ସର ବିୟୁକ୍ତ କ୍ରମ, ଏକ୍ସର ବିୟୁକ୍ତ କ୍ରମ କେତେ? 1 ବାଇ ଏକ୍ସ ଏବଂ ୱାଇ ଏବଂ ଏକ୍ସ ପ୍ଲସ୍ 1ର ବିୟୁକ୍ତ କ୍ରମ କେତେ? 1 by x plus 1। ଦୁଇଟି କ୍ରମିକ ବିୟୁକ୍ତ କ୍ରମର ସମଷ୍ଟି 23 ବାଇ 132। କ'ଣ ଦେଲା? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବିୟୁକ୍ତ କ୍ରମର, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବିୟୁକ୍ତ କ୍ରମ ର ସମଷ୍ଟି କେତେ? 23 ବାଇ 132। ତେବେ ପ୍ରଶ୍ନ ଅନୁସାରେ କେତେ ହେଲା? 1 by x plus 1 by x plus 1 equal to 23 by 132। ଆଚ୍ଛା, କ'ଣ କରିବା ବର୍ତ୍ତମାନ? ଲସାଗୁ ନେଇଯିବା, x into x plus 1। ଆଚ୍ଛା, ଏଇଟା ହେଇଯିବ କେତେ? ଏକ୍ସ ହେଲେ ଏକ୍ସ ପ୍ଲସ୍ 1, ଏଇଟା ହେଇଯିବ ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 23 ବାଇ 132। ଆଚ୍ଛା, ଏଇଟା ହେଇଯିବ କେତେ? 2x plus 1 by, ଏଇଟା ଗୁଣ ଦେଲେ x square plus x equal to 23 by 132। ବର୍ତ୍ତମାନ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଆଚ୍ଛା, equal to 132 into 2x plus 1 equal to 23 into କେତେ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଆଉ ଗୁଣ ଦେଲେ କେତେ ହେଉଛି ନା, 132କି 2ରେ ଗୁଣିଲେ କେତେ ହେଉଛି? 264 ଏକ୍ସ ପ୍ଲସ୍ 132 equal to 23 x square plus 23 x। ଆଚ୍ଛା, ଆକୁ କ'ଣ କରିବା? ସବୁ ଗୋଟେ ସାଇଡ଼୍ କରିଦେବା। 264 ଏକ୍ସ ପ୍ଲସ୍ 132 minus 23 x square minus 23 x equal to 0। ଆକୁ ସଜାଡ଼ି ରଖିଦେଲେ କେତେ ହେବ? ମାଇନସ୍ 23 ଏକ୍ସ ସ୍କୋୟାର, ଏଠି ରହିଲା କେତେ? 264 ଏକ୍ସ ମାଇନସ୍ 23 ଏକ୍ସ, 264 ଏକ୍ସ ମାଇନସ୍ 23 ଏକ୍ସ ହେଲେ କେତେ ହେବ ନା ପ୍ଲସ୍ 264ରୁ 23 ଗଲେ 241 ଏକ୍ସ, ଏଇଟା ରହିଲା ପ୍ଲସ୍ 132 ଇକ୍ୱାଲ୍ ଟୁ 0। ଆଚ୍ଛା, ଏଥିରୁ ମାଇନସ୍ କମନ୍ ନେଇଗଲା, ମାଇନସ୍ କମନ୍ ନେଇଗଲେ 23 ଏକ୍ସ ସ୍କୋୟାର, ମାଇନସ୍ କମନ୍ ନେଇଗଲେ 23 x square minus 241 x minus 132 equal to 0। ଆଚ୍ଛା, ମାଇନସ୍ ଏଠି କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। ଏପଟ ଗଲେ ଡିଭାଇଡ଼ ହେଇଯିବ, ଡିଭାଇଡ଼ ହେଇଗଲେ ଜିରୋ ହେଇଯିବ। ତା ମାନେ 23 ଏକ୍ସ ସ୍କୋୟାର ମାଇନସ୍ 241 ଏକ୍ସ ମାଇନସ୍ 132 ଇକ୍ୱାଲ୍ ଟୁ 0। ଆମେ ଏଇଟା କ'ଣ ପାଇଲେ? ଦ୍ୱିଘାତ ସମୀକରଣ ପାଇଗଲେ। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ବାହାର କରିବା ଏକ୍ସର। ଆଚ୍ଛା, ଏଠାରେ ଏ ହେଲା କେତେ? 23। ବି ହେଲା କେତେ? ମାଇନସ୍ 241। ସି ହେଲା କେତେ? ମାଇନସ୍ 132। ଆଚ୍ଛା, ଏକ୍ସର ମୂଲ୍ୟ କାଢ଼ିବା। ସୂତ୍ର କ'ଣ? X equal to minus b plus or minus b square minus 4ac ର ରୁଟ୍ ଓଭର ବାଇ 2a। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପକାଇଦେବା। ମାଇନସ୍ ବି ହେଲା କେତେ? Minus 241 plus or minus minus 241ର whole square minus 4, a ହେଲା 23, ସି ହେଲା ମାଇନସ୍ 132 ର ରୁଟ୍ ଓଭର ବାଇ 2, ଏ ହେଲା କେତେ? 23 ଇକ୍ୱାଲ୍ ଟୁ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 241 ପ୍ଲସ୍ ଅର୍ ମାଇନସ୍ 241ର ବର୍ଗ କେତେ ହେବ? 58081। ମାଇନସ୍ ମାଇନସ୍ ଏଇଟା ହେଇଯିବ ପ୍ଲସ୍, ଏଇଟା ଗୁଣିଲେ କେତେ ହେବ? 1244ର ରୁଟ୍ ଓଭର ବାଇ 23କି 2ରେ ଗୁଣିଲେ 46। ଆଚ୍ଛା, ଇକ୍ୱାଲ୍ ଟୁ କେତେ ହେଲା? 241 ପ୍ଲସ୍ ଅର୍ ମାଇନସ୍, ଏ ଦୁଇଟାକୁ ମିଶାଇ ଦେଲେ ହେଲା 70225ର ରୁଟ୍ ଓଭର ବାଇ 46। କେତେ ହେବ? ଇକ୍ୱାଲ୍ ଟୁ 241 ପ୍ଲସ୍ ଅର୍ ମାଇନସ୍ ଆର ବର୍ଗମୂଳ ହେଇଯିବ କେତେ? 265 ବାଇ 46। ଆଚ୍ଛା, ଆମେ କ'ଣ କରିବା? ଏକ୍ସର ମୂଲ୍ୟ ଗୋଟେ ପ୍ଲସ୍ ନେବା ଆଉ ଗୋଟେ ମାଇନସ୍ ନେବା। ଏକ୍ସର ମୂଲ୍ୟ ଗୋଟେ ପ୍ଲସ୍ ନେବା। ଏକ୍ସ ଇକ୍ୱାଲ୍ ଟୁ 241 ପ୍ଲସ୍ 265 ବାଇ 46 ଏବଂ ଏକ୍ସର ମୂଲ୍ୟ ଗୋଟେ ନେବା କେତେ? ମାଇନସ୍ 241 ମାଇନସ୍ 265 ବାଇ 46। ଆଚ୍ଛା, ଏଇଟାକୁ ନେଲେ କେତେ ହେଲା? ମିଶାଇ ଦେଲେ ଦୁଇଟାକ 506 ବାଇ 46 ଇକ୍ୱାଲ୍ ଟୁ କେତେ ହେଲା? 11। ଏଇଟାର କେତେ ହେବ ନା 241 ମାଇନସ୍ 265 ମାଇନସ୍ କେତେ ହେବ? 24 ବାଇ 46 ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 12 ବାଇ 23। ଆଚ୍ଛା, ମାଇନସ୍ 12 ବାଇ 23ଟା ଋଣାତ୍ମକ ସଂଖ୍ୟା, ତେଣୁ ଏକ୍ସର ମୂଲ୍ୟ ଏଇଟା ହବ ନବାନି। ଆଚ୍ଛା, କ'ଣ ଦେଖ, x by x equal to minus 12 by 23 ଧନାତ୍ମକ ସଂଖ୍ୟା ନୁହେଁ, ଧନାତ୍ମକ ସଂଖ୍ୟା ନୁହେଁ। ଆମେ କ'ଣ କରିବା? ଏକ୍ସର ମୂଲ୍ୟ ଧନାତ୍ମକ ସଂଖ୍ୟା ନେବା। ଏକ୍ସର ମୂଲ୍ୟ ଧନାତ୍ମକ ନେବା, ଅର୍ଥାତ୍ ଏକ୍ସ ର ମୂଲ୍ୟ କେତେ? 11। ଗୋଟିଏ 11, ତାହେଲେ ଗୋଟିଏ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏକ୍ସ 11 ହେଲେ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏକ୍ସ ଇକ୍ୱାଲ୍ ଟୁ 11 ହେଲେ ଅନ୍ୟଟି କେତେ ହେବ? X plus 1। ଅନ୍ୟଟି x plus 1 equal to 11 plus 1 equal to 12। ତାହେଲେ ସଂଖ୍ୟା ଦ୍ୱୟ କେତେ? 12। ତେବେ ସଂଖ୍ୟା ଦ୍ୱୟ କେତେ? 11 ଏବଂ 12 ଅଟେ। ଏଇଟା ହେଲା କ'ଣ ଆନ୍ସର। କ'ଣ ଦେଇଛି 2 ନମ୍ବର ବି? ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଯଦି 51କୁ ଦୁଇ ଭାଗ କଲେ, ମନେ କରାଯାଉ ଗୋଟିଏ ସଂଖ୍ୟା ଏକ୍ସ, ତାହେଲେ ଅନ୍ୟଟି କେତେ ହେବ ନା 51 ମାଇନସ୍ ଏକ୍ସ। କାରଣ ଆମେ 51କୁ ଦୁଇ ଭାଗ କରିବା। 51କୁ ଦୁଇ ଭାଗ କଲେ ମାନେ ଦୁଇଟା ଯାକ ମିଶିଲେ ହେଉଛି 51। ତାମାନେ କ'ଣ? ଦୁଇଟା ସଂଖ୍ୟା ମିଶିଲେ ହେଉଛି 51। ଯଦି ଆମେ ଗୋଟାକୁ ଏକ୍ସ ନେଲେ ଆଉ ଗୋଟେ କେତେ ହେବ? 51ରୁ ଏକ୍ସ ଫେଡ଼ିଦେଲେ ଯେତିକି ହେବ ସେତିକି। କେମିତି କରିବା ଦେଖ। ମନେ କରାଯାଉ ଗୋଟିଏ ସଂଖ୍ୟା ଏକ୍ସ। ଆଚ୍ଛା, ଗୋଟିଏ ସଂଖ୍ୟା ଏକ୍ସ, ତେବେ ଅନ୍ୟଟି କେତେ ହେବ? ସେ ଦେଇଛି 51କୁ ଆମେ ଦୁଇ ଭାଗ କରୁଛେ। 51କୁ ଦୁଇ ଭାଗ କଲେ ଗୋଟିଏ ନେଲେ ଏକ୍ସ, ତାହେଲେ 51 ଆଉ ଗୋଟିଏ କେତେ ହେବ? 51ରୁ ଫେଡ଼ିଦେଲେ ଯେତିକି ହେବ ସେତିକି। ତେବେ ଅନ୍ୟ ସଂଖ୍ୟାଟି କେତେ ହେବ? ଏକ୍ସ, ଅନ୍ୟ ସଂଖ୍ୟାଟି ହେବ କେତେ? 51 ମାଇନସ୍ ଏକ୍ସ ହେବ। ଆଚ୍ଛା, କେମିତି ଏଇଠି ଲକ୍ଷ୍ୟ କର। ସେ କ'ଣ ଦେଇଛି? 51କୁ ଆମେ ଭାଗ କରିବା। ଆଚ୍ଛା, ଗୋଟେ ଯଦି ସଂଖ୍ୟା ଏକ୍ସ ନେଲେ ଅନ୍ୟଟି କେତେ ହେବ ନା ଏକ୍ସ ଆଉ ସେଇ ସଂଖ୍ୟା ମିଶିକି ହେଉଛି 51। ତାହେଲେ ଗୋଟେ ଏକ୍ସ ନେଇଗଲେ ଅନ୍ୟଟି କେତେ ହେବ? 51 ମାଇନସ୍ ଏକ୍ସ ହେବ। ଆଚ୍ଛା, ସେ କ'ଣ ଦେଲା? ସେମାନଙ୍କର ଗୁଣଫଳ 378 ହୁଏ। ସେମାନଙ୍କର ଗୁଣଫଳ 378 ହୁଏ। ତାମାନେ କାହାର କାହାର? ଏକ୍ସ ଗୁଣନ 51 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 378। ପ୍ରଶ୍ନାନୁସାରେ କ'ଣ ହେବ ନା ଏକ୍ସ ଗୁଣନ 51 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 378। ଆଚ୍ଛା, ଆକୁ ଆମେ କ'ଣ କରିବା? ଏକ୍ସକୁ ଗୁଣିଦେବା ଏଥରେ, 51 x minus x square equal to 378। 378 କ'ଣ କରିବା? ଏପଟକୁ ନେଇ ଆସିବା। 51 x minus x square minus 378 equal to 0। ଆଚ୍ଛା, ଆକୁ ସଜେଇକି ଲେଖିଦେବା। Minus x square plus 51 x minus 378 equal to 0। ଆଚ୍ଛା, ଏଥିରୁ ମାଇନସ୍ କମନ୍ ନେଇଗଲେ, ମାଇନସ୍ କମନ୍ ନେଇଗଲେ x square minus 51 x plus 378 equal to 0। ଆଚ୍ଛା, ମାଇନସ୍ ଏଠି କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। ଏପଟେ ଡିଭାଇଡ଼ କରିଦେବା। ଡିଭାଇଡ଼ କଲେ ଜିରୋରେ ହରିଲେ, ଡିଭାଇଡ଼ କଲେ ସେଇ ଜିରୋ ହେବ। ତାହେଲେ ଏଇଟା କେତେ ହେବ? Imply that x square minus 51 x plus 378 equal to 0। ବର୍ତ୍ତମାନ ଏଇଟା କ'ଣ ହେଲା? ଦ୍ଵିଘାତ ସମୀକରଣ ଆମେ ପାଇଗଲେ। ସେ ପଚାରିଛି ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିବା। ତାମାନେ ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସର ମୂଲ୍ୟ ବାହାର ହେଲା, ଗୋଟିଏ ସଂଖ୍ୟା ବାହାରିଲା ଏକ୍ସ, ଅନ୍ୟଟି କେମିତି ବାହାର କରିବା ନା 51ରୁ ଏକ୍ସ କରିଦେଲେ ଅନ୍ୟଟି ବାହାରି ପଡ଼ିବ। ତାହେଲେ ଏଠାରେ ଦେଖ, ଏଠାରେ ଏ ହେଲା କେତେ? 1। ବି ହେଲା କେତେ? ମାଇନସ୍ 51। ସି ହେଲା କେତେ? 378। ତାହେଲେ ଏକ୍ସ କେମିତି ବାହାର କରିବା? ଏକ୍ସର ଫର୍ମୁଲା ବାହାର ପକେଇବା, ବାହାର B square minus 4AC ର ରୁଟ୍ ଓଭର ବାଇ 2a। ବର୍ତ୍ତମାନ କ'ଣ କରିବା? ଏମାନଙ୍କର ମୂଲ୍ୟ ପକାଇବା। ଏକ୍ସ ଇକ୍ୱାଲ୍ କେତେ ହେବ? ବି ହେଲା କେତେ? Minus 51 plus or minus minus 51 whole square minus 4, a ହେଲା 1, ସି ହେଲା 3 7 8 ର ରୁଟ୍ ଓଭର ବାଇ 2, ଏ ହେଲା କେତେ? 1। ଏକ୍ସ ଇକ୍ୱାଲ୍ ଟୁ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 51 ପ୍ଲସ୍ ଅର୍ ମାଇନସ୍ ଏଇଟା 51ର ବର୍ଗ କେତେ ହେବ? 2601, 2601। ଏଇଟା ଗୁଣିଲେ ମାଇନସ୍, ଏଇଟା ଗୁଣିଲେ କେତେ ହେବ? 1512 ର ରୁଟ୍ ଓଭର ବାଇ 2 କେ 2। ଆଚ୍ଛା, x equal to 51 plus or minus 2601ରୁ 1512 ଫେଡ଼ିଲେ କେତେ ହେବ ନା 1089 root over by 2। X equal to 51 plus or minus ଆର ବର୍ଗମୂଳ କେତେ ହେବ ନା 33 ବାଇ 2। ବର୍ତ୍ତମାନ ଏକ୍ସର ମୂଲ୍ୟ କ'ଣ? ଆମେ ଗୋଟିଏ ପ୍ଲସ୍ ନେବା ଆଉ ଗୋଟିଏ ମାଇନସ୍ ନେବା। ଏକ୍ସ ଇକ୍ୱାଲ୍ ଟୁ କେତେ ନେବା? 51 plus 33 by 2 equal to କେତେ ହେବ? ମିଶାଇ ଦେଲେ 84 ବାଇ 2 ଇକ୍ୱାଲ୍ ଟୁ କେତେ? 42। ଆଚ୍ଛା, ଆଉ ଗୋଟିଏ କ'ଣ ନେବା? କେତେ ନେବା? X equal to କେତେ ନେବା? ଗୋଟେ ମାଇନସ୍ ନେବା, 51 minus 33 by 2 equal to 51ରୁ 33 ଗଲେ କେତେ ହେଲା? 18 ବାଇ 2 ଇକ୍ୱାଲ୍ ଟୁ କେତେ ହେଲା? 9। ଆଚ୍ଛା, ଗୋଟିଏ ବାହାରିଲା, ଦୁଇଟା ଧନାତ୍ମକ, ଗୋଟେ ବାହାରିଲା 42, ଗୋଟେ ବାହାରିଲା 9। ଏକ୍ସ ତାହେଲେ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ 42 କିମ୍ବା ଏକ୍ସ ଇକ୍ୱାଲ୍ ଟୁ 9। 9 ହେବ ଏବଂ ଏକ୍ସ ହେଲା କେତେ? 42। ଏବଂ ନିର୍ଣ୍ଣୟ ସଂଖ୍ୟା ଦ୍ୱୟ କେତେ ହେବ? ନିର୍ଣ୍ଣୟ ସଂଖ୍ୟା ଦ୍ୱୟ ସେ କ'ଣ ପଚାରିଛି? ନିର୍ଣ୍ଣୟ ସଂଖ୍ୟା ଦ୍ୱୟ କେତେ ହେବ? ନିର୍ଣ୍ଣୟ ସଂଖ୍ୟା ଦ୍ୱୟ ଆମେ ନେଇଛେ କ'ଣ? ଗୋଟା ହେଲା ଏକ୍ସ, ଗୋଟା ହେଲା 51 ଏକ୍ସ। ନିର୍ଣ୍ଣୟ ସଂଖ୍ୟା ଦ୍ୱୟ କେତେ ହେବ? ନିର୍ଣ୍ଣୟ ସଂଖ୍ୟା ଦ୍ୱୟ ଏକ୍ସ ଇକ୍ୱାଲ୍ ଟୁ 42 ନେଲେ ଅନ୍ୟଟି କେତେ ହେବ ନା 51 minus x equal to 51 minus 42 equal to କେତେ ନା କେତେ ହେବ? 8 42, 8 50 9। ତାହେଲେ କ'ଣ ଏକ୍ସ ନେଲେ, ଏକ୍ସ 42 ନେଲେ କେତେ ହେବ ନା ଅନ୍ୟଟି 9 ହେଲା। ଆଚ୍ଛା, ଏଠି ଯଦି ନିର୍ଣ୍ଣୟ ସଂଖ୍ୟା ଏତିକି ହେବ, ଏଠି ଲକ୍ଷ୍ୟ କର, ନିର୍ଣ୍ଣୟ ସଂଖ୍ୟା ଦ୍ୱୟ ଏକ୍ସ ଯଦି ଆମେ 9 ନେଲେ ଅନ୍ୟଟି କେତେ ହେବ? ଅନ୍ୟଟି 51 ମାଇନସ୍ ଏକ୍ସ ଇକ୍ୱାଲ୍ କେତେ? 51 ମାଇନସ୍ 9, 9 ଫେଡ଼ିଲେ କେତେ ହେଉଛି? 42। ତାମାନେ ସଂଖ୍ୟା ଦ୍ୱୟ କେତେ ହେବ? 42 ହେବ ଏବଂ 9 ହେବ। ଅତଏବ ସଂଖ୍ୟା ଦ୍ୱୟ 42 ଏବଂ 9 ହେବ, 9 ହେବ। ଏଇଟା କ'ଣ ହେଲା? ଆନ୍ସର।